ବଡ଼ଗାଁ ବ୍ଲକ ଅନ୍ତର୍ଗତ ଚେମଠାପଡା ଗାଁରେ ବାହୁଡା଼ ଯାତ୍ରା ଗୁରୁବାର ଦିନ ସମ୍ପନ୍ନ ହୋଇଯାଇଛି। ଏହି ଗାଁରେ ମନ୍ଦିର ନଥିବାରୁ ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ଟଟରଙ୍ଗା ଗ୍ରାମର ଜଗନ୍ନାଥ ମନ୍ଦିରରୁ ତିନି ଠାକୁରଙ୍କୁ ଚେମଠାପଡା ଗାଁର କ୍ଲବ ଗୃହକୁ ଅଣାଯାଇଥାଏ। ଏହାପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ପରମ୍ପରା ଅନୁଯାୟୀ ଗୁରୁବାର ଶ୍ରୀ ଜଗନ୍ନାଥଙ୍କ ବାହୁଡା଼ ଯାତ୍ରା ସମ୍ପନ୍ନ ହୋଇଯାଇଛି। ଅପରାହ୍ନରେ ତିନି ଠାକୁରଙ୍କୁ ରଥାରୂଢ଼ କଲାପରେ ଗାଁ ମୁଣ୍ଡ ପର୍ଯ୍ୟନ୍ତ ରଥରେ ନିଆଯାଇଥିଲା। ସେଠାରୁ ଠାକୁର ଟଟରଙ୍ଗା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଗ୍ରାମବାସୀଙ୍କ ସହଯୋଗରେ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ସୁରତରାମ ପ୍ରଧାନ, ଲଦର ସାଙ୍କ ନେତୃତ୍ୱରେ କଟକୀ ଗୌଡ଼, ବସନ୍ତ ଗୌଡ଼, ଭୁବନେଶ୍ୱର ପ୍ରଧାନ ପ୍ରମୁଖ ଯାତ୍ରାକୁ ସୁରୁଖୁରୁରେ ସମାପନ କରିଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।